ଓଡ଼ିଶା ବିଧାନସଭା, ଷୋଡ଼ଶ ବିଧାନସଭା, ଦ୍ୱାଦଶ ବିଧାନସଭା, ସୋମବାର ଫେବୃଆରୀ 27, 2000 ତାରିଖର ପ୍ରଶ୍ନ ସଂଖ୍ୟା 11 ନମ୍ବରରେ ସ୍ୱରାଷ୍ଟ୍ର ଅର୍ଥ ନିର୍ମାଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଇସ୍ପାତ ଓ ଖଣି, ସଂସଦୀୟ ବ୍ୟାପାର, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗରେ 576 ନମ୍ବରରେ ଆମର ଅନୁକମ୍ପା ବିଷୟରେ ପ୍ରଶ୍ନ ଉଠିଛି। ସୁପ୍ରିମକୋର୍ଟର ରାୟ ଭିତ୍ତିରେ ଅନ୍ୟ ପ୍ରାର୍ଥୀକୁ ଥଇଥାନ କରିବା ପାଇଁ କୁହାହେଇଛି। ତ ପ୍ରଶ୍ନ ଉଠେଇଛନ୍ତି ଯିଏକି 576ରେ ଉଠେଇଛନ୍ତି ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି, ଚାକିରିରେ ଥାଇ ମୃତ୍ୟୁବରଣ କରୁଥିବା ସରକାରୀ କର୍ମଚାରୀଙ୍କ ପରିବାରରୁ ନିହାତି ଜଣେ ସଦସ୍ୟକୁ ଥଇଥାନ ନୀତିରେ ଚାକିରି ଦେବାକୁ 1990ରେ ପ୍ରଚଳିତ ନିୟମକୁ ଇତିମଧ୍ୟରେ ତିନି ଥର ପରିବର୍ତ୍ତନ କରି ତାହାକୁ ଜଟିଳ କରାଯିବା ଦ୍ୱାରା ମୃତ କର୍ମଚାରୀଙ୍କ ଦୁର୍ଦ୍ଦଶାଗ୍ରସ୍ତ ପରିବାରର ପ୍ରାୟ 8000 ଦାୟାଦ 12 ବର୍ଷରୁ ଅଧିକ କାଳ ଧରି ଥଇଥାନ ହୋଇପାରିନଥିବା ସରକାର ଜାଣନ୍ତି କି? ଯଦି ହଁ, ତେବେ ସୁପ୍ରିମକୋର୍ଟର ରାୟ ଭିତ୍ତିରେ 1990 ନୀତି ଅନୁଯାୟୀ ପ୍ରାର୍ଥୀମାନଙ୍କୁ ଥଇଥାନ କରାଯିବ କି? ଏହା ରହିଛି ପ୍ରଶ୍ନ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ତରଫରୁ। ମୁଖ୍ୟମନ୍ତ୍ରୀଙ୍କୁ ଅନୁଗ୍ରହ କରି ପ୍ରଶ୍ନ ପଚାରିଛନ୍ତି। ତ ସୁପ୍ରିମକୋର୍ଟର ଯେଉଁ ରାୟ ଥିଲା ମୃତ ଆବେଦନ ସମୟ ନିୟମ ପାଳନ କରିବାକୁ, 1990 ନିୟମ ଅନୁସାରେ ପ୍ରଚଳିତ ନିୟମଟାକୁ ଲଗାଯିବା ପାଇଁ, ତ ସେଇଟା ଭିତରେ ଏ ଭିତରେ ତାକୁ ତିନି ଥର ପରିବର୍ତ୍ତନ କରାଯାଇକି ସେଇଟାକୁ ଆହୁରି ଜଟିଳ କରାଯାଇଛି। ଆଉ ବହୁତ ଆଶାୟୀ ପ୍ରାର୍ଥୀ, ପ୍ରାୟ ପାଖାପାଖି 8000ରୁ ଅଧିକ ଆଶାୟୀ ପ୍ରାର୍ଥୀ 12 ବର୍ଷରୁ ଅଧିକ କାଳ ଧରି ଥଇଥାନ ହୋଇପାରିନାହାନ୍ତି। ଏ ବିଷୟ ନେଇକରି ପ୍ରଶ୍ନ ଉଠାଇଛନ୍ତି ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ। ଯାହା ବି ହେଲେ ସୁପ୍ରିମକୋର୍ଟର ରାୟକୁ ମାନିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଦେଖାଯାଉ କ'ଣ ଆନ୍ସର୍ ଆସୁଛି 27 ତାରିଖ ଦିନ, ଫେବୃଆରୀ ମାସ 27 ତାରିଖରେ। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ମୃତ ଆବେଦନ ସମୟ ନିୟମ ପାଳନ କରିବା ପାଇଁ ନିର୍ଦ୍ଦେଶ ଅଛି। ଯେତେବେଳେ ଟାଇମ୍ରେ ଡେଥ୍ ହେଇଥିବେ ଆଉ ଯେଉଁ ଟାଇମ୍ରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିବେ, ସେଇ ନିୟମ ପାଳନ କରିବା ପାଇଁ ସୁପ୍ରିମକୋର୍ଟର ବି ଗାଇଡ଼ଲାଇନ୍ ଅଛି। ସୁପ୍ରିମକୋର୍ଟରେ ଗାଇଡ଼ଲାଇନ୍ ଅଛି, କିନ୍ତୁ ଓଡ଼ିଶା ସରକାର ସେଇଟାକୁ କେବେ ଖାଇମ କରିବେ, କେବେ ମାନିବେ, ତା ନେଇକରି କିଛି ନିଷ୍ପତ୍ତି ହେଇନାହିଁ ଏବେ ଯାଏଁ। ତ ସେଥିପାଇଁ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ କଥାଟାକୁ ଉଠେଇଛନ୍ତି। 1990ରେ ନିୟମରେ ସମସ୍ତେ ପାଉଥିଲେ, ସେଇଟାକୁ ତିନି ଥର ପରିବର୍ତ୍ତନ କରିକି ଆହୁରି କ୍ଲାଞ୍ଜି କରାଯାଇଛି, ଆଉ ଯାହାଦ୍ୱାରା ପାଖାପାଖି 8000ରୁ ଅଧିକ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଆଉ ବହୁତ 12 ବର୍ଷ, 10-12 ବର୍ଷ ଉପରେ ବି ହେବ ସମସ୍ତେ ଅଛନ୍ତି। ତ ଦେଖାଯାଉ କେବେ 27 ତାରିଖ ଦିନ କ'ଣ ରେଜଲ୍ଟ ଆସୁଛି। 527 ନମ୍ବରରେ କୋଶ୍ଚିନ୍ ଅଛି, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ନିୟମ। ଶ୍ରୀ ମୋହନ ଚରଣ ମାଝୀ ଉଠାଇଛନ୍ତି। ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରିବେ କି, ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରାଯାଇଛି କି, ଆପଏଣ୍ଟମେଣ୍ଟ ରୁଲ୍ 2013 ଲାଗୁ ହେବା ପୂର୍ବରୁ, କଣ୍ଟ୍ରାଚୁଆଲ୍ ଆପଏଣ୍ଟମେଣ୍ଟ ରୁଲ୍ 2013 ଲାଗୁ ହେବା ପୂର୍ବରୁ ଅସ୍ଥାୟୀ ଭାବେ କର୍ମଚାରୀ ନିଯୁକ୍ତି ପାଇଁ କେଉଁ କେଉଁ ନିୟମ ଗୁଡ଼ିକ ଆଧାର କରାଯାଉଥିଲା ଓ ସେସବୁର ବିବରଣୀ ସହ ନିୟମାବଳୀର ନକଲ ପ୍ରଦାନ ଓ 2013 ମସିହା ପୂର୍ବରୁ ରାଜ୍ୟ ସରକାରଙ୍କ କେଉଁ କେଉଁ ବିଭାଗରେ କେଉଁ କେଉଁ ପଦବୀରେ କେତେ ସଂଖ୍ୟକ ଅସ୍ଥାୟୀ କର୍ମଚାରୀ କାର୍ଯ୍ୟରତ ଥିଲେ, ତାହାର ବିଭାଗୱାରୀ ଏକ ତାଲିକା ପ୍ରଦାନ କରିବେ କି? କଣ୍ଟ୍ରାଚୁଆଲ୍ ଆପଏଣ୍ଟମେଣ୍ଟ ରୁଲ୍ 2013 ଓ 2022 ମସିହା ପର୍ଯ୍ୟନ୍ତ ତାହାର ସମସ୍ତ ଆମେଣ୍ଡମେଣ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ ବାତିଲ କରାଯାଇଛି କି? 2013 ପୂର୍ବରୁ ବିଭିନ୍ନ ବିଭାଗର NMR, DLR, service provider ଆଦି ପ୍ରକ୍ରିୟାରେ ଥିବା ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ସରକାରଙ୍କ କି ଯୋଜନା ରହିଛି? ଯଦି ହଁ, ସେ ସମୂହଙ୍କୁ ସ୍ଥାୟୀ କରିବା ପାଇଁ ସରକାର ପଦକ୍ଷେପ ନେବେ କି? ତ ଏଇସବୁ ବିଷୟ ଗୁଡ଼ିକରେ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ଶ୍ରୀ ମୋହନ ଚରଣ ମାଝୀ ଉଠାଇଛନ୍ତି। ତ କଣ୍ଟ୍ରାଚୁଆଲ୍ ଆପଏଣ୍ଟମେଣ୍ଟ ରୁଲ୍ 2013 ଲାଗୁ ହେବା ପୂର୍ବରୁ ଯେତେ ସବୁ ଥିଲେ ଅସ୍ଥାୟୀ କର୍ମଚାରୀ ନିଯୁକ୍ତି କେଉଁ କେଉଁ ନିୟମ ଗୁଡ଼ିକ ଆଧାରରେ କରାଯାଉଥିଲା, ସେସବୁର ବିବରଣୀ ଯାହା ଯାହା ଲେଖା ହେଇଛି। ତ କଣ୍ଟ୍ରାଚୁଆଲ୍ ଆପଏଣ୍ଟମେଣ୍ଟ ରୁଲ୍ 2013 2022 ପର୍ଯ୍ୟନ୍ତ ତାର ଆମେଣ୍ଡମେଣ୍ଟ, ଯେତେ ସବୁ ଆମେଣ୍ଡମେଣ୍ଟ ହେଇଛି, ସେଗୁଡ଼ାକର ବାତିଲ କରାଯାଇଛି କି? 2013 ପୂର୍ବରୁ ବିଭିନ୍ନ ବିଭାଗରେ NMR, DLR, service provider ଆଦି ଯେଉଁ ଅସ୍ଥାୟୀ କର୍ମଚାରୀ ସ୍ଥାୟୀ କରିବାକୁ ସରକାର କ'ଣ ଯୋଜନା କରିଛନ୍ତି, ଏସବୁ ଶ୍ରୀ ମୋହନ ଚରଣ ମାଝୀ ଉଠାଇଛନ୍ତି। ତ ଦେଖାଯାଉ 27 ତାରିଖ ଦିନ କ'ଣ ଆନ୍ସର୍ ଆସୁଛି। ଏସବୁର ଡେଟ୍ ଅଛି ସୋମବାର, ଏସବୁର ଡେଟ୍ ଅଛି ସୋମବାର ଫେବୃଆରୀ 27, 2023 ତାରିଖ ଦିନ ଉଠା ହେବ। ପ୍ରଶ୍ନ ସଂଖ୍ୟା 11, ନମ୍ବର ହେଲା 527 ଗୋଟେ, 576 ଗୋଟେ। 527ରେ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ପାଇଁ ନିୟମ ପାଇଁ ପ୍ରଶ୍ନ ଉଠାଇଛନ୍ତି ଶ୍ରୀ ମୋହନ ଚରଣ ମାଝୀ। ଆଉ 576ରେ ନମ୍ବରରେ ସୁପ୍ରିମକୋର୍ଟ ରାୟ ଭିତ୍ତିରେ ଅନ୍ୟ ପ୍ରାର୍ଥୀକୁ ଥଇଥାନ କରିବା ପାଇଁ ପ୍ରଶ୍ନ କରିଛନ୍ତି ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ।